କୋଟି କୋଟି ଟଙ୍କାର ଧଳା କ୍ୱାର୍ଜ ପଥର, ମୂଲ୍ୟବାନ ପଥର ସହ ଗାଡ଼ି ଜବତ। 8ଟି ମୋବାଇଲ ସହିତ 6 ଜଣ ଆସାମୀଙ୍କୁ ଗିରଫ କରି ବନ ବିଭାଗ ହାଜତରେ ରଖିଛି। 2ଟି ହାଇୱା ଗାଡ଼ି, ଗୋଟିଏ ଜେସିବି ମେସିନ୍ ଓ ପୋକଲିଂ ଗାଡ଼ି ସହିତ ଗୋଟିଏ ବାଇକ୍ ଜବତ କରିଛି ବନ ବିଭାଗ। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁଠାରେ ରାତ୍ରି 4 ଘଟିକା ସମୟରେ ମୋଟୁ ଗ୍ରାମବାସୀ ଓ ମୋଟୁ ବନ ବିଭାଗଙ୍କ ମିଳିତ ଉଦ୍ୟମରେ କ୍ୱାର୍ଜ ପଥର ଜବତ କରାଯାଇଛି। ଏହାର ମୂଲ୍ୟ କୋଟି କୋଟି ଟଙ୍କା ହୋଇଥାଏ। ବିଶେଷ କରି ବିଦେଶରେ ଏହାର ଚାହିଦା ଅଧିକ ରହିଥାଏ। କ୍ୱାର୍ଜ ପଥର ଦ୍ୱାରା ମୂଲ୍ୟବାନ କାଚ ଓ ଘରୋଇ ଉପକରଣ ତିଆରି ହୋଇଥାଏ। ସୀମାନ୍ତ ମୋଟୁ ଚେକ୍ ପଏଣ୍ଟଠାରେ ଗୋଟିଏ ମାତ୍ର ରାସ୍ତା, ସେହି ରାସ୍ତାରେ ପୋଲିସ ମୁତୟନ ରହିଥାନ୍ତି। କିନ୍ତୁ ପୋଲିସଙ୍କ ଉପସ୍ଥିତିରେ ମଧ୍ୟ କେମିତି କୋଟି କୋଟି ଟଙ୍କାର ମୂଲ୍ୟବାନ କ୍ୱାର୍ଜ ପଥର ଚାଲାଣ ହେଉଛି ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ଏହି ଚୋରା କାରବାରରେ ମୌସୁମ ଖାନ ଜଡ଼ିତ ଥିବା ଶୁଣିବାକୁ ମିଳିଥିବା ବେଳେ ସେ ଦୀର୍ଘ 2 ବର୍ଷ ହେଲା ରୋଗରେ ପୀଡ଼ିତ ହୋଇଅଛନ୍ତି। ସେ କେମିତି ଏଥିରେ ସମ୍ପୃକ୍ତ ଥିବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆମେ 4-5 ଦିନ ତଳେ ଖବରକାଗଜ ମାଧ୍ୟମରେ ଆଉ ମାନେ ଇଏ ଟିଭି ମାଧ୍ୟମରେ ଦେଖିଥିଲୁ, ଯେହେତୁ ଆମ ମୋଟୁ ଅଞ୍ଚଳରେ କୋଟି କୋଟି ଟଙ୍କାର ଦଳ ମୂଲ୍ୟବାନ ପତ୍ର ଆନ୍ଧ୍ରାକୁ ଯାଉଛି ବୋଲିକି ଯେମିତିକି ଆମେ ଶୁଣିବାକୁ ପାଇଲୁ, ସେତେବେଳେ ଆମେ ବି ମୋଟୁ ପଞ୍ଚାୟତବାସୀ ଆଉ ବନ ବିଭାଗ ମିଶିକି ଆମେ ଗୋଟେ ଇଏ ନେଲୁ, ପଦକ୍ଷେପ ନେଲୁ ଯେ ଯେହେତୁ ଆମ ଏରିଆର କୋଟି କୋଟି ଟଙ୍କାର ମୂଲ୍ୟବାନ ପତ୍ର ଆନ୍ଧ୍ରାକୁ ଯାଉଛି, ହେଲେ ଆକୁ କେମିତି କରିକି ଆମେ ରୋକିପାରିବା। ଆଉ ସରକାରକୁ ମଧ୍ୟ ଆମେ ଇଏ ଚାହୁଁଛୁ କି ଆମର ମୂଲ୍ୟବାନ ପତ୍ର ଯେମିତି ଯାଉଛି, କ'ଣ ସରକାର କ'ଣ ପାଇଁ ଦେଖିପାରୁନି? ଯେହେତୁ ମୋଟୁ ଅଞ୍ଚଳବାସୀଙ୍କୁ ବାରମ୍ବାର ମାନେ କହୁଛନ୍ତି ଯେ ମୋଟୁ ଅଞ୍ଚଳରେ ଏତେ ଏତେ ଟଙ୍କାର ମୂଲ୍ୟବାନ ପତ୍ର ଯାଉଛି ବୋଲିକି କହିବା ପରେ ମୋଟୁରେ ତ ମୋଟୁ ମାନେ ଗୋଟେ ବର୍ଡ଼ର ଏରିଆ, ଏଇଠିର ପ୍ରଶାସନ ଅଛନ୍ତି, ପ୍ରଶାସନ କ'ଣ ଦେଖିପାରୁନାହାନ୍ତି? ଏଟା ପାଇଁ ଖାଲି ସ୍ଥାନୀୟ ଲୋକମାନଙ୍କର ମାନେ କହୁଛନ୍ତି ଯେ ସ୍ଥାନୀୟ ଲୋକ ମିଳିତ ଭାବରେ ଏ କାମ କରୁଛନ୍ତି। ହେଲେ ଏବେ ଆମେ ଯେହେତୁ ଆଜି ରାତିରେ 2ଟା ଟ୍ରକ୍, ଗୋଟେ ଜେସିବି ଧରିଛୁ ଆଉ ଗୋଟେ ବାଇକ୍ 6 ଜଣକୁ ଗିରଫ ଆଉ 8ଟା ମୋବାଇଲ ଗିରଫ କରିଛୁ। ଆ ସହିତ କାର ମୋବାଇଲ ସହିତ ଲିଙ୍କ ଅଛି ଆଉ ମୋଟର ଲୋକ ବି ଥାଇପାରନ୍ତି, ମୁଁ କହିପାରୁନି ମୁଁ ମାନେ ଭଲ ବୋଲିକି। ସମସ୍ତଙ୍କୁ ତଦନ୍ତ କରାଯାଉ ଆଉ ଆ ପ୍ରତି ମାନେ ଦୃଢ଼ ଅନୁଷ୍ଠାନ ନିଆଯାଉ ଯେ ଯିଏ ଲୋକ ଅଛି ସେ ଯେମିତି ହେଲେ ବି ଦଣ୍ଡିତ ପାଉ।
ଏଠି ଆମର ମୌସମ ଖାନଙ୍କ ନାଁ ଯେଉଁ ବଦନାମ ହେଉଛି ଏ ଧଳା ପଥର ବିଷୟରେ, ହେଲେ ସେ ମୌସମ ଖାନ ଏ ଭିତରେ ଇନଭଲ୍ଭ ଅଛନ୍ତି କି?
ମୌସମ ଖାନ ଦୀର୍ଘ ଦିନ ହେଲା ରୋଗୀରେ ପୀଡ଼ିତ ହେଇକି ଅଛନ୍ତି। ଯେହେତୁ 2 ବର୍ଷ ହେଲା ତାଙ୍କ ଦେହ ଭଲ ନାହିଁ, ତାଙ୍କେ ମେଡ଼ିକାଲରେ ପଡ଼ିକି ଅଛନ୍ତି। କେବେ ହାଇଦ୍ରାବାଦ, କେବେ ବିଶାଖାପାଟଣା, କେବେ ବମ୍ବାଇ ଯାଇକି ଟ୍ରିଟମେଣ୍ଟ ହେଉଛନ୍ତି। ସେଇ ମୃତ୍ୟୁବରଣ ପରି ଲୋକ ଯେହେତୁ କି ଅତି ମୃତ୍ୟୁ ସହିତ ଲଢ଼େଇ କରୁଛି, ସେମିତିଟା ଲୋକକୁ ଗଣମାଧ୍ୟମରେ ବାରମ୍ବାର ପତ୍ର ମାଫିଆ ହଉ ଆଉ ଏ ଯେଉଁ ମାନେ କହୁଛନ୍ତି ଯେ ସେ ଲୋକ ଉପରେ, ଏଇଟା ମାନେ ବିଲକୁଲ ଇଏ ନାହିଁ। ଯେହେତୁ ଦେଖିଛନ୍ତି ସେ ଲୋକ ମୃତ୍ୟୁ ସହିତ ଲଢ଼ୁଛି, ସେ ଲୋକକୁ ବାରମ୍ବାର ଗଣମାଧ୍ୟମରେ ଆଣିକି କହୁଛନ୍ତି ଯେ ମୌସୁମ ଖାନ ଇନଭଲ୍ଭ ଅଛି ବୋଲିକି, କିନ୍ତୁ ସେ ଲୋକର କିଛି ହାତ ନାହିଁ। ଆମେ ସେଇ ଯୋଗୁଁ ଏକା ଆମ ସେ ଲୋକ, ସେ ଗୋଟେ ସଂଘର୍ଷ ଲୋକ, ସେ ଲୋକକୁ ଯଦି ବାରମ୍ବାର ମୋଟର ଲୋକକୁ ପୁରୁଣା ଲୋକ ତାକୁ ବଦନାମ କରୁଛନ୍ତି, ସେଥିପାଇଁ ଆମେ ବି ଭାବିଲୁ ଯେ ସେ ଲୋକର ହାତ ନାହିଁ, ସେ ମାନେ ମୃତ୍ୟୁ ସହିତ ଲଢ଼ୁଛି, ସେ ଲୋକକୁ ମାନେ ବଦନାମ କରିବାଟା ଏଇଟା ଠିକ୍ ନାହିଁ। ଆଉ ଏଇଟା ବି ମାନେ ଆପଣ ଭାବିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ ତଦନ୍ତ କରି ଦେଖନ୍ତୁ, ସେ ଲୋକ ଯଦି ଇନଭଲ୍ଭ ଥିଲେ ସେ ଲୋକକୁ ଦଣ୍ଡ ଦିଅନ୍ତୁ, କିନ୍ତୁ ସେ ଲୋକର ସେ କିଛି ହାତ ନାହିଁ। ଆଉ ଆମେ ବି ଜାଣିଛୁ ଯେ ଏ ଏରିଆର ଲୋକ, ଆଉ ମୁଁ ଏଇଠିର ନାୟକ ସରପଞ୍ଚ, ମାନେ ଦୀର୍ଘ ଦିନ ହେଲା ସେ ଲୋକ 2 ବର୍ଷ ହେଲା ସେ ମୃତ୍ୟୁ ସହିତ ଲଢ଼େଇ କରୁଛି, ସେ ଲୋକକୁ କହିବାଟା ଭୁଲ।
ଦେଖନ୍ତୁ, ଯେଉଁ ଦୁଇଟି ହାଇୱା, ଗୋଟେ ଜେସିବି, ଗୋଟେ ବାଇକ୍ ଯେଉଁଟା ଜବତ କରାଯାଇଛି, ଏହା ହେଉଛି ଓଡ଼ିଶାର କୋଟି କୋଟି ଟଙ୍କା ଧଳାପଥର ଆନ୍ଧ୍ରାର ଲୁଟେର ମାଫିଆମାନେ ଆସିକି ଆମର ଓଡ଼ିଶାର ପୁରା ଖଣିଜ ପଦାର୍ଥକୁ ନେଇକି ଯାଉଛନ୍ତି ଏବଂ ଏହା ପ୍ରତି ଓଡ଼ିଶା ସରକାର କୌଣସି ଦେଖୁନାହାନ୍ତି। ଏବଂ ଆମେ ଚାହୁଁଛୁ, ଯେତେବେଳେ କୋଟି କୋଟି ଟଙ୍କାର ପତ୍ର, ଧଳାପତ୍ର ଯେତେବେଳେ ଆନ୍ଧ୍ରାର ମାଫିଆମାନେ ଆସିକି ନେଉଛନ୍ତି, ହେଲେ ଆମର ମାଇନିଂ ଡିପାର୍ଟମେଣ୍ଟ କ'ଣ କରୁଛି ନା ଦେଖିକି ଅଣଦେଖା କରୁଛି? ଏବଂ ଯେତେବେଳେ ମାଇନିଂ ଯେଉଁ ପତ୍ର ଯାକ ଆମର 326 ରାଜପଥ ଦେଇକି ଯାଉଛି, ସେଇ ରାଜପଥ ଠାରେ ଏବଂ ପୋଲିସ ନାକା ମଧ୍ୟ ରହିଛି ଏବଂ 24 ଘଣ୍ଟା ପୋଲିସ ମାନେ ଡ୍ୟୁଟି କରୁଥିବା ସମୟରେ କିଭଳି ଭାବରେ ଏଇ ଆମର ଧଳାପତ୍ରଟା ଆନ୍ଧ୍ରାକୁ ଯାଉଛି? ଏଇ ପତ୍ର ଭିତରେ ଖାଲି ଆନ୍ଧ୍ରାର ଦଲାଲମାନେ ଅଛନ୍ତି କିମ୍ବା ତାଙ୍କ ସହିତ ଓଡ଼ିଶାର ବି ଦଲାଲମାନେ ଅଛନ୍ତି? ଏହାକୁ ସରକାର ପୁଙ୍ଗାନୁପୁଙ୍ଗାନୁ ଭାବେ ତଦନ୍ତ କରି ଆମର ଓଡ଼ିଶାର ବି ଯଦି ଦଲାଲମାନେ ଅଛନ୍ତି ତାଙ୍କ ସହିତ, ହେଲେ କଠୋର କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ପୁନର୍ବାର ଏପରି ଘଟଣା ନ ଘଟୁ ବୋଲି ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ମାଲକାନଗିରି ଜିଲ୍ଲା କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧି ଓ ମୋଟୁରୁ ସିଏଚ୍ ରମେଶ ପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।